କରୋନା ମୁକାବିଲା ଯୁଦ୍ଧ ଜୋରଦାର। କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ କୋଭିଡ ସ୍ଥିତିର କରିବେ ସମୀକ୍ଷା। ଏପଟେ ଆଜି ରାଜ୍ୟରେ ପହଞ୍ଚିବ 2.5 ଲକ୍ଷ ଟିକା। ଭୁବନେଶ୍ୱରରେ ମାସ୍କ ଚେକିଂ କଡ଼ାକଡ଼ି। ସଂକ୍ରମଣ ଯୋଗୁଁ କଟକ ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଦେଶରେ ଦିନକରେ 1,45,384 କରୋନା ପଜିଟିଭ୍, 794 ଜଣଙ୍କ ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1374 ଆକ୍ରାନ୍ତ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସଂକ୍ରମଣ, 355 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 193, ନୂଆପଡ଼ାରୁ 135, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52 ସଂକ୍ରମିତ। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 44ଟି ଆସନ ପାଇଁ ଚାଲିଛି ଭୋଟିଂ। 373 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷରୁ ଅଧିକ ଭୋଟର। 9:30 ସୁଦ୍ଧା 15.85% ଭୋଟିଂ। ସେପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଜମୁଛି ପ୍ରଚାର। ରାଜ୍ୟରେ ଖସୁଛି ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ। କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଜମିଲା ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରୋମାଞ୍ଚକର ବିଜୟ। ମୁମ୍ବାଇକୁ 2 ୱିକେଟ୍ରେ ହରାଇଲା ବିରାଟ ବାହିନୀ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଫାଇଟ୍।